ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତି ନଲେଜକୁ। ଆଜି ମେ 17 ତାରିଖ, ରବିବାର। ଆଜି ଆମେ ଜାଣିବା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କଟକ ଜିଲ୍ଲାରୁ 6 କରୋନା ପଜିଟିଭ୍ ଚିହ୍ନଟ। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10କୁ ବୃଦ୍ଧି। କଟକ ଜିଲ୍ଲାରେ କାଲି ଆଉ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଛି। 6 ଜଣଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ନିଶ୍ଚିନ୍ତକୋଇଲି ଅଞ୍ଚଳର ଓ 2 ଜଣ ହେଉଛନ୍ତି ନିଆଳି ଅଞ୍ଚଳର। ଏହି ବୃଦ୍ଧିକୁ ଦେଖି କଟକ ଜିଲ୍ଲାକୁ ଅରେଞ୍ଜ ଜୋନ୍ ତାଲିକାରେ ରଖାଯାଇଛି। ମୋଦି ମୋ ବନ୍ଧୁ, ଭାରତକୁ ଆମେ ଭେଣ୍ଟିଲେଟର ଦେବୁ, କହିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୋଭିଡ-19 ମହାମାରୀ ବିମାରୀରେ ଲଢ଼େଇ ପାଇଁ ଭାରତକୁ ସାହାଯ୍ୟ କରିବୁ, ଭାରତକୁ ଭେଣ୍ଟିଲେଟର ଦେବା ପାଇଁ ଘୋଷଣା କରିଛନ୍ତି ଶନିବାର ଦିନ ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟ୍ କରି କହିଛନ୍ତି, ମୁଁ ଗର୍ବିତ ଯେ ଆମେରିକାରେ ଭାରତରେ ଆମର ବନ୍ଧୁମାନଙ୍କୁ ଆମେ ସାହାଯ୍ୟ କରୁଛୁ। ଏହି ମହାମାରୀ ସମୟରେ ଆମେ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅଛୁ। ଓଡ଼ିଶାରେ ଲୁଚି ରହିଛି କି କରୋନା ଔଷଧ? ନୂଆ ସମ୍ଭାବନା ନେଇ ଆଗକୁ ବଢ଼ୁଛି ଓଡ଼ିଶା। ଔଷଧୀୟ ଗୁଣରେ ଭରା ଗନ୍ଧମାର୍ଦ୍ଦନ ପର୍ବତରେ ମିଳିବ କି କରୋନା ଔଷଧ? ପୁରାଣରେ କହେ ଏହି ପର୍ବତ ଲକ୍ଷ୍ମଣଙ୍କ ପାଇଁ ସାଜିଥିଲା ସଞ୍ଜୀବନୀ। ଆତ୍ମନିର୍ଭର ପ୍ୟାକେଜର ଚତୁର୍ଥ ପର୍ଯ୍ୟାୟରେ ଅର୍ଥମନ୍ତ୍ରୀ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ପ୍ରୋତ୍ସାହିତ କରିବ। ଭାରତ ଆମଦାନୀ ଉପରେ ଲଗାଇବ କଟକଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ତଥା 8ଟି ସେକ୍ଟରକୁ ନେଇ ବଡ଼ ଘୋଷଣା କରିଛନ୍ତି। କୋଇଲା, ଖଣିଜ ଦ୍ରବ୍ୟ, ପ୍ରତିରକ୍ଷା ଉତ୍ପାଦନ, ଆଣବିକ ଶକ୍ତି କ୍ଷେତ୍ରରେ ସୁଧାର ଆଣିବା ପାଇଁ ଆତ୍ମନିର୍ଭର ଭାରତ ଅଭିଯାନରେ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ସୁସ୍ଥ ହେଲେ ଆଉ 30 କରୋନା ଆକ୍ରାନ୍ତ। ଏହାସହ ସୁସ୍ଥ ସଂଖ୍ୟା 196ରେ ପହଞ୍ଚିଲା। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ପୁଣି 30 ସୁସ୍ଥ ହେବା ଖବର ରାଜ୍ୟବାସୀଙ୍କୁ ଆଶ୍ୱସ୍ତ ଦେଇଛି। ଅନ୍ୟପଟେ ରାଜ୍ୟରେ 737 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ତୁଫାନ ପାଇଁ ସଫଳ ଭାବେ ମୁକାବିଲା କରିବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟା ନେଇ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ 12ଟି ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଇଛି। ଏହି 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସରେ ବାତ୍ୟା ମୁକାବିଲା ପାଇଁ ଆଲୋଚନା କରୁଥିଲେ। 18, 19 ଏବଂ 20ରେ ଓଡ଼ିଶାରେ ରହିବ ବାତ୍ୟାର ପ୍ରଭାବ। 19 ଆଉ 20ରେ ଅଧିକ ପ୍ରଭାବ। ଏହି ସମୟରେ 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। 20 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ରହିପାରେ। ଯାହାର କଚ୍ଚା ଘର ତାଙ୍କୁ ସ୍ଥାନାନ୍ତର କରାଯିବ। ସେପଟେ ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଥେଷ୍ଟ ପରିମାଣରେ ଖାଦ୍ୟଶସ୍ୟ ମହଜୁଦ ରହିଛି। ଅଯଥାରେ ଲୋକମାନେ ଖାଦ୍ୟ ସାମଗ୍ରୀ କିଣନ୍ତୁ ନାହିଁ। ଆମେରିକା ସୁପର ପାୱାର ମିସାଇଲ୍ କରିବ ବିକାଶ, ରୁଷ ଓ ଚାଇନାକୁ ଟ୍ରମ୍ପଙ୍କ challenge. American space force flag ବା ମହାକାଶ ବାହିନୀର ପତାକାକୁ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଉନ୍ମୋଚନ କରିଛନ୍ତି। ଏହି ଅଭିଭାଷଣରେ ସେ କହିଛନ୍ତି, ଏହି ମିସାଇଲ୍ କ୍ଷଣକ ମଧ୍ୟରେ ରୁଷ ଓ ଚାଇନାକୁ ଧ୍ୱଂସ କରିଦେବ। କିଛି ଦିନ ତଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ରୁଷର ସୁପରସୋନିକ୍ ମିସାଇଲ୍ ମାତ୍ର 7 ସେକେଣ୍ଡ ମଧ୍ୟରେ ଆମେରିକାକୁ ଧ୍ୱଂସ କରିଦେବ ବୋଲି କହିଥିଲେ। ଆମେରିକା ପାଖରେ ଏବେ ବିଶ୍ୱରେ ସବୁଠାରୁ ଦ୍ରୁତ ଗତିରେ ଯାଇପାରୁଥିବା ମିସାଇଲ୍ ଅଛି ବୋଲି ଟ୍ରମ୍ପ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ 1,33,245 ପ୍ରବାସୀ ଫେରିଲେଣି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରୁ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାକୁ ସର୍ବାଧିକ 55,567 ପ୍ରବାସୀ ଫେରିଛନ୍ତି। ସେହିପରି ବାଲେଶ୍ୱରକୁ 11,368 ଜଣ ଫେରିଥିବା ବେଳେ କଟକକୁ 8,198 ଜଣ ଫେରିଛନ୍ତି। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କୁ ଦେଖି ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ସଙ୍ଗରୋଧ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି ଯେ କୌଣସି ହସ୍ପିଟାଲ ଯଦି ଆଳ ଦେଖେଇ ଚିକିତ୍ସା ନ କରେ, ତେବେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ଥିଲା ଆଜିକାର ନ୍ୟୁଜ୍। ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଯେହେତୁ ମୁଁ ନୂଆ ୟୁଟ୍ୟୁବ୍ କରୁଛି, ତ ଏବେ ବି ଲକଡାଉନ୍ ଚାଲିଛି, ତ କିଛି ବି ସରଞ୍ଜାମ ନାହିଁ ଯେ କି ଯେଉଁଥିରେ ମୁଁ ଅଡ଼ିଓ ରେକର୍ଡ଼ିଂ କରେ। ତ ମୋବାଇଲରେ ମୁଁ ରେକର୍ଡ଼ିଂ କରୁଛି। ମୁଁ ଜାଣୁଛି ସାଉଣ୍ଡର ପ୍ରୋବ୍ଲେମ୍ ଆସୁଛି, ତ ପ୍ଲିଜ୍ କ୍ଷମା କରିବେ। ତ ଆଗକୁ ଲକଡାଉନ୍ ପରେ ମୁଁ ଭାବୁଛି ମୁଁ ଭଲ ଭାବରେ ଭିଡ଼ିଓ ତିଆରି କରିପାରିବି, ତ ଆପଣଙ୍କ ସହିତ ସେୟାର ବି କରିପାରିବି। Thank you.